ସୋସିଆଲ ମିଡିଆକୁ ନେଇ ଆସିଲା ନୂଆ ନିୟମ, ଯାହାକୁ ଶୁଣି ଚିନ୍ତାରେ ସାଧାରଣ ଜନତା। ଏବେ ଆଉ ସହଜ ହେବନି ସୋସିଆଲ ମିଡିଆର ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ପ୍ରତିଦିନ ଭାରତୀୟମାନେ ହାରାହାରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ବିତାଉଛନ୍ତି। 2024 ବର୍ଷରେ ଦେଶରେ 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ହଠାତ୍ ସୋସିଆଲ ମିଡିଆକୁ ନେଇ କିଛି ପରିବର୍ତ୍ତନ ହୁଏ, ତାହେଲେ ଅବସ୍ଥା କିଭଳି ହେବ ଟିକେ ଅନୁମାନ କରନ୍ତୁ। ହଁ ଆଜ୍ଞା, ସୋସିଆଲ ମିଡିଆ ୟୁଜର୍ସକୁ ଏବେ ଝଟକା ଲାଗିବାକୁ ଯାଉଛି। କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିପାରେ, ଯାହାକି ସୋସିଆଲ ମିଡିଆ ଫି ଆକାରରେ ଏହାକୁ ଆଦାୟ କରାଯାଇପାରେ। କାରଣ ୟୁନାଇଟେଡ୍ କିଙ୍ଗଡମ୍ରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମଗୁଡ଼ିକ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଡାଟା ଗୋପନୀୟତାକୁ ନେଇ ବଢ଼ୁଥିବା ନିୟାମକ ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁକେରେ ସୋସିଆଲ ମିଡିଆ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ସବସ୍କ୍ରିପସନ ମଡେଲ ଆଣିଛି ମେଟା। ଯେଉଁମାନେ ପେଜ୍ରେ ସ୍କ୍ରଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରତି ମାସରେ 300 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ହେବ। ଯଦି କୌଣସି ୟୁଜର୍ସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆକାଉଣ୍ଟ ଲିଙ୍କ ଅଛି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ ନେବାକୁ ପଡ଼ିବ। ବର୍ତ୍ତମାନ ୟୁଜର୍ସମାନେ ମାଗଣାରେ ପ୍ଲାଟଫର୍ମ ବ୍ୟବହାର କରି ବିଜ୍ଞାପନ ଦେଖିପାରିବେ କିମ୍ବା ସବସ୍କ୍ରିପସନ ନେଇ ବିଜ୍ଞାପନ ମୁକ୍ତ ଅନୁଭୂତି ପାଇପାରିବେ। ତେବେ ବର୍ତ୍ତମାନ ଏହା କେବଳ ୟୁକେର ୟୁଜର୍ସମାନଙ୍କୁ ସୁବିଧା ମିଳିଛି, କିନ୍ତୁ ଆଗାମୀ ଦିନରେ ସମସ୍ତ ୟୁଜର୍ସଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.